ଉଜୁଡ଼ି ଯିବ ସୁନା ସଂସାର। ଆମେ ନ ମାନିଲେ ସୁରକ୍ଷା ଗାର, ଉଜୁଡ଼ି ଯିବ ସୁନା ସଂସାର। ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା।
ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ନମସ୍କାର।
ସାର୍, ଆଜି ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ଆପଣ କ'ଣ କହିବେ ସାର୍?
ସଡ଼କର ସୁରକ୍ଷା ଆଉ ଜୀବନ ରକ୍ଷା ସମୟ ଏହା କହିବି ଯେ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି, ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି, ତା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ। ଏହାଦ୍ୱାରା ଲୋକମାନଙ୍କୁ ସଚେତନ କରିଦିଆଯାଉଛି ଯେ ଲୋକମାନେ କେମିତି ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ପିନ୍ଧିବେ ଯେତେବେଳେ ଫୋର୍ ହ୍ୱିଲର୍ ଚଲାଉଛନ୍ତି। ଆଉ ଯେଉଁମାନେ ଇଭିନ୍ ପେଡେଷ୍ଟ୍ରିଆନ୍ ମାନଙ୍କୁ ବି ନିଜର ସତର୍କତା ଅବଲମ୍ବନ କରିକି ରାସ୍ତାରେ ପାର ହେବା କିମ୍ବା ରାସ୍ତାରେ ଯିବାବେଳେ ଧ୍ୟାନ ଦେବା ଦରକାର। ଆଉ ଏହା କହିବି ଯେ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ସେମାନେ ନିଜ ବିଷୟରେ ଭାବିବା ସହିତ ଯେଉଁମାନେ ଯାଉଛନ୍ତି ରାସ୍ତାରେ ତାଙ୍କ ବିଷୟରେ ଭାବିବା ଦରକାର, କାରଣ ଏହାଦ୍ୱାରା କେତେ ଗୁଡ଼ିଏ ମୂଲ୍ୟବାନ ଜୀବନ ରକ୍ଷା ହେଇପାରିବ। ଆଉ ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉ ଯେ ଲୋକମାନେ କେମିତି ସୁରକ୍ଷିତ ଭାବରେ ନିଜ ଘରକୁ ଫେରନ୍ତୁ ଆଉ ନିଜର ପରିବାର ଆଉ ଅନ୍ୟମାନଙ୍କ ପାଇଁ ସେମାନେ ଗୋଟେ ଖୁସିର ମାହୋଲ ସୃଷ୍ଟି କରନ୍ତୁ। ନହେଲେ ଗୋଟେ ଜୀବନ ଚାଲିଗଲା ବେଳକୁ ମୁହୂର୍ତ୍ତ ସମୟ ଲାଗୁନି, କିନ୍ତୁ ଜୀବନଟେ ବଞ୍ଚେଇବା ବହୁତ କଷ୍ଟକର ହେଇପଡ଼ୁଛି।
ସାର୍, ଆଜି କୋଡ଼ିଙ୍ଗାରେ କେତେ ଜଣଙ୍କୁ ସଚେତନ କରାଇଲେ ସାର୍?
ହଁ, ସମସ୍ତେ କୋଡ଼ିଙ୍ଗାର ଗ୍ରାମବାସୀ ଆଉ ଯେଉଁମାନେ ଗାଡ଼ିରେ ଯାଉଥିଲେ, ସମସ୍ତଙ୍କୁ ଆମେ ଅଟକେଇକି ହେଲମେଟ୍ ପିନ୍ଧିବା ବିଷୟରେ ସଚେତନ କରେଇଛୁ। ଆଉ ଯେଉଁମାନେ ବି ପିନ୍ଧିଥିଲେ, ସେମାନଙ୍କୁ ପୋଲିସ ପ୍ରଶାସନ ତରଫରୁ ସ୍ୱାଗତ ବି କରାଯାଇଛି।
ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ନମସ୍କାର।
Sir, block?
କୋଷାଗୁମୁଡ଼ା ବ୍ଲକ।
ସାର୍, ଏଇ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ଆପଣ କ'ଣ କହିବେ ସାର୍?
ଆଜି ଆମ ରାଜଚୁଆଁରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡ଼କ୍ରସ୍ ବିଭାଗ, ଜାତୀୟ ସେବା ଯୋଜନା ଓ ସ୍ଥାନୀୟ ପୋଲିସର ସହାୟତାରେ ଏକ ସଡ଼କ ସୁରକ୍ଷା ସପ୍ତାହ ଦିବସ ପାଳନ କରିଥିଲୁ। ଏଥିରେ ଆମର ସ୍ଥାନୀୟ ତହସିଲଦାର ସାର୍ ସୁବ୍ରତ ବେହେରା ସାର୍, ଥାନା ଆଇଆଇସି ଯୁଗଳ ଶବର ସାର୍, ଆମର ଅଧ୍ୟକ୍ଷା ଅନୁଷ୍ଠାନର ଅମିତା ରାୟ ପ୍ରମୁଖ ସମସ୍ତେ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଆମେ ଗାଁର ପୋଲିସ ଛକ ନିକଟରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରି କଲେଜରେ ସମର୍ପଣ ସମାପ୍ତ କରିଥିଲୁ। ଏଥିରେ ଅନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଯେଉଁମାନେ ଫୋର୍ ହ୍ୱିଲର, ଟୁ ହ୍ୱିଲରରେ ଯିବା ଆସିବା କରୁଥିଲେ, ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ, ସିଟ୍ ବେଲ୍ଟ ବାନ୍ଧିଥିଲେ, ସେମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସମ୍ମାନିତ କରିଥିଲେ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ଆୱାରନେସ୍ କରାଇଥିଲେ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ସାର୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ନମସ୍କାର।
ସାର୍, ଆଜି ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ କ'ଣ କହିବେ ସାର୍?
ସାର୍, ଆପଣ ତ ଦେଖୁଥିଲେ ଏବେ ସବୁବେଳେ ବହୁତ ପ୍ରକାର ମାନେ ଯେତେ ସବୁ ଦୁର୍ଘଟଣା ହେଉଛି, ତା ଭିତରେ ଆମେ ପ୍ରାୟତଃ କହିବାକୁ ଗଲେ ଦୁଇ ଚକିଆ ଗାଡ଼ିରେ ଯେଉଁମାନେ ଯାଉଛନ୍ତି ହେଲମେଟ୍ ବ୍ୟବହାର କରୁନାହାନ୍ତି ପ୍ରାୟତଃ, ଏବଂ ଯେଉଁମାନେ ଚାରି ଚକିଆ ଗାଡ଼ି ସେମାନେ ପ୍ରାୟତଃ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଯାହାଫଳରେ ଆପଣଙ୍କର ଯଦି କୌଣସି ଜାଗାରେ ଦୁର୍ଘଟଣା ହୁଏ, ତାହେଲେ ସିଟ୍ ବେଲ୍ଟ ଯଦି ପିନ୍ଧିଥିବେ ଆପଣଙ୍କର ଯେଉଁ କିଛିଟା ମାନେ ସମ୍ଭାବନା ଜୀବନକୁ ଯେଉଁ ମାନେ ଅସୁବିଧା ହେଉଛି ତା ମାତ୍ରାରେ କିଛିଟା କମିଯିବ। ଓକେ, ତା ସହିତ ଆମର ଯେମିତି କୋଡ଼ିଙ୍ଗା ଥାନା, ତା ସହିତ ତହସିଲଦାର ସାର୍ ଥିଲେ ଏବଂ କଲେଜର ସବୁ ଷ୍ଟାଫ୍, ତା ସହିତ ଛାତ୍ରଛାତ୍ରୀମାନେ ସମସ୍ତେ ଉପସ୍ଥିତ ଥିଲେ। ସଚେତନତା ବିଷୟ ସମସ୍ତଙ୍କୁ କହିଲୁ, ବୁଝେଇଲୁ, ସତର୍କ କରାଇଲୁ ଏବଂ ଆଗକୁ କେମିତି ଆକ୍ସିଡେଣ୍ଟରୁ ଦୂରେଇକି ରଖିବା ତା ଉପରେ ଆମେ ସମସ୍ତେ ସଚେତନ ରହିକି ସମସ୍ତଙ୍କୁ ସଚେତନତା କରିବା। ଧନ୍ୟବାଦ।
ଧନ୍ୟବାଦ ସାର୍। ଯେ ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି କୋଡ଼ିଙ୍ଗାରେ ସଡ଼କ ସୁରକ୍ଷା ବିଷୟରେ ଆପଣ କ'ଣ କହିବେ?
ଆଜି ଆମ କଲେଜରେ ସଡ଼କ ସୁରକ୍ଷାରେ ଅଂଶଗ୍ରହଣ କରିକି ଆମକୁ ବହୁତ ଖୁସି ଲାଗିଲା। ଯେଉଁମାନେ ଆମର ହେଲମେଟ୍ ପିନ୍ଧିକି ଯାଉଥିଲେ, ଆମେ ତାଙ୍କମାନଙ୍କୁ ଗୋଟେ ଫୁଲ ଆଉ ଚକୋଲେଟ୍ ଦେଉଥିଲୁ। ଆଉ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ଆମେ ତାଙ୍କୁ ଆମର ଗୋଟେ ସ୍ଲିପ୍ ଥିଲା, ଯେଉଁଥିରେ କିଛି ନିୟମ ମାନେ ଲେଖା ହେଇଥିଲା, ତାକୁ ଦେଉଥିଲୁ, ତ ସଚେତନା କରୁଥିଲୁ। ତ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆମେ ଯେଉଁଠୁ ପିଲାମାନେ ବହୁତ ସଚେତନ କରିବୁ ଲୋକମାନଙ୍କୁ ଯେ ହେଲମେଟ୍ ପିନ୍ଧନ୍ତୁ, ଡ୍ରିଙ୍କ କରିକି ଗାଡ଼ି ଚଲାନ୍ତୁ ନାହିଁ। ସହିତ ମୁଁ ଏତିକି କହିବି, ସଡ଼କ ସୁରକ୍ଷା ଜୀବନ ରକ୍ଷା।
ତ ଏଇଟା କେଉଁ ଜାଗାରେ ହେଇଥିଲା?
ଏଇଟା ଆମ କଲେଜ ରାଜଚାରିଆ କଡ଼ିଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହେଇଛି।
ଧନ୍ୟବାଦ ସାର୍। ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍।
ଆଜ୍ଞା ନମସ୍କାର।
ସାର୍, ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ଆପଣ କ'ଣ କହିବେ ସାର୍?
ଏଇଟା ସାଧାରଣତଃ ସମସ୍ତ ନାଗରିକଙ୍କୁ ଜଣାଇବା ଦରକାର ଯେ ଆମର ସରକାରଙ୍କର ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ଯଥା 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। ସଚେତନ ଡ୍ରାଇଭରମାନଙ୍କୁ ବା ଟୁ ହ୍ୱିଲର ଭେହିକଲ୍ ରାଇଡ଼ରମାନଙ୍କୁ କୁହାହେଉଛି, ସେମାନେ ହେଲମେଟ୍ ପିନ୍ଧନ୍ତୁ, ଗାଡ଼ି ଚଲାଇଲା ବେଳେ ଫୋନ୍ ବ୍ୟବହାର କରନ୍ତୁ ନାହିଁ, ସେଫ୍ଟି ବେଲ୍ଟ ପିନ୍ଧନ୍ତୁ ଆଉ ବିଭିନ୍ନ ନିରାପତ୍ତା ଦେଖିକରି ଯାନବାହନ ଚଳାଚଳ କରନ୍ତୁ, ଯାହାଫଳରେ ଯେଉଁ ଦୁର୍ଘଟଣା ଘଟୁଛି ତାକୁ ଆମେ ସଚେତନ ହେଇକରି କଣ୍ଟ୍ରୋଲ କରିପାରିବା।
ସାର୍, ଏଇଟା କେଉଁ ଜାଗାରେ ହେଇଥିଲା? ସାର୍?
ଏଇଟା ହେଉଛି ଆମର କୋଡ଼ିଙ୍ଗା, କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା ସ୍ଥାନରେ ଆମେ ପାଳିତ କଲୁ, ଯଥା ଆମର ସରକାରୀ ଉଚ୍ଚ ବିଦ୍ୟାଳୟ କୋଡ଼ିଙ୍ଗା। ଆଉ ସମସ୍ତ ପିଲାଙ୍କୁ ନେଇ ଆଜି ଆମେ ଶନିବାର ଦିନ ଏହି ସପ୍ତାହଟା ଲୋକଙ୍କୁ ସଚେତନ କରିବା ପାଇଁ ପାଳନ କରୁଛୁ।
ସାର୍, ଲୋକମାନଙ୍କୁ ଆଉ କ'ଣ କ'ଣ ସଚେତନ ଦେଲେ ସାର୍?
ଲୋକମାନଙ୍କୁ କହୁଛୁ ଯେ ସାଧାରଣତଃ ସେମାନେ ଗାଡ଼ିରେ ଗଲାବେଳେ ସୁରକ୍ଷିତ ଭାବରେ ହେଲମେଟ୍ ପିନ୍ଧନ୍ତୁ, ଯଥା ବେଗ ମଧ୍ୟ କଣ୍ଟ୍ରୋଲ କରନ୍ତୁ। ତତ୍ସହିତ ସେମାନେ ଯଦି ଚାରିଚକିଆ ଗାଡ଼ିରେ ଯାନ କରୁଛନ୍ତି ବା ଯାତ୍ରା କରୁଛନ୍ତି, ସିଟ୍ ବେଲ୍ଟ ବାନ୍ଧିକରି ରାସ୍ତାରେ ମାନେ ନିରାପଦରେ ଯାତାୟାତ କରନ୍ତୁ।
ଧନ୍ୟବାଦ ସାର୍।
ଓକେ।